୨ ପ୍ରିମିୟର ଶୋ'ରେ ଦଳାଚକଟା, ଚାଲିଗଲା ମହିଳାଙ୍କର ଜୀବନ। ପୁଷ୍ପା ୨ ପାଇଁ ଚାଲିଗଲା ଜୀବନ। ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା ୨ ଭୁବନେଶ୍ୱରରୁ ମୁମ୍ବାଇ, ଦିଲ୍ଲୀରୁ ହାଇଦ୍ରାବାଦ ଯାଏ ସବୁଠି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ ଫ୍ୟାନ୍ସଙ୍କର ଭିଡ଼। ତେବେ ପୁଷ୍ପା ୨ ରିଲିଜ୍ରେ ବଡ଼ ଅଘଟଣ ହୋଇଛି। ଦଳାଚକଟାରେ ଚାଲିଯାଇଛି ଜଣେ ଫ୍ୟାନ୍ସଙ୍କର ଜୀବନ। ହାଇଦ୍ରାବାଦରେ ଗତକାଲି ରାତିରେ ପୁଷ୍ପା ୨ ପ୍ରିମିୟର ଶୋ ହୋଇଯାଇଥିଲା। ଏଥିରେ ପୁଷ୍ପା ଅର୍ଥାତ୍ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନା ସାମିଲ ହୋଇଥିଲେ। ତେବେ ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ ଏତେ ଭିଡ଼ ଜମାଇଥିଲେ ଯେ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ଆରଟିସି କ୍ରସ୍ ରୋଡ୍ରେ ରହିଥିବା ସନ୍ଧ୍ୟା ଥିଏଟର ବାହାରେ ଧସ୍ତାଧସ୍ତି ପରିସ୍ଥିତି ବି ଉପୁଜିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠି ଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ତେବେ ଦଳାଚକଟାରେ ଜଣେ 39 ବର୍ଷ ବୟସର ମହିଳାଙ୍କର ମୃତ୍ୟୁ ହେବା ସହିତ ଏକାଧିକ ଲୋକେ ଆହତ ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। କୁହାଯାଉଛି ଯେ ଦିଲସୁଖନଗରୀ ନିବାସୀ ରେବତୀ, 39 ବର୍ଷ ବୟସ, ତାଙ୍କ ସ୍ୱାମୀ ଭାସ୍କର ଏବଂ ଦୁଇ ପୁଅଙ୍କ ସହିତ ପୁଷ୍ପା ୨ ଫିଲ୍ମ ଦେଖିବା ପାଇଁ ଯାଇଥିଲେ। ଯେତେବେଳେ ରେବତୀ ଏବଂ ତାଙ୍କ ପରିବାର ଥିଏଟର ବାହାରକୁ ଆସିଥିଲେ, ସେତେବେଳେ ଦଳାଚକଟା ହୋଇଥିଲା। ରିପୋର୍ଟରେ ଦର୍ଶାଯାଇଛି ଯେ ଅଲ୍ଲୁ ଅର୍ଜୁନଙ୍କର ଏକ ଝଲକ ପାଇବା ପାଇଁ ତାଙ୍କ ଫ୍ୟାନ୍ସମାନେ ଥିଏଟର ଆଡ଼କୁ ମାଡ଼ି ଆସିଥିଲେ, ଯାହାଫଳରେ ସେଠାରେ ଦଳାଚକଟା ସ୍ଥିତି ଉପୁଜିଥିଲା ଏବଂ ଘଟଣାସ୍ଥଳରେ ରେବତୀ ଏବଂ ତାଙ୍କ ପୁଅ ଶ୍ରୀ ତେଜ ବେହୋସ ହୋଇଯାଇଥିଲେ। କୁହାଯାଇଛି ଯେ ଦିଲଖୁଶନଗର ନିବାସୀ ରେବତୀ, 39 ବର୍ଷ ବୟସ, ଯାହାକି ତାଙ୍କ ସ୍ୱାମୀ ଭାସ୍କର ଏବଂ ଦୁଇ ପୁଅଙ୍କ ସହିତ ପୁଷ୍ପା ୨ ଫିଲ୍ମ ଦେଖିବାକୁ ଯାଇଥିଲେ। ଯେତେବେଳେ ରେବତୀ ଏବଂ ତାଙ୍କ ପରିବାର ଥିଏଟର ବାହାରକୁ ଆସିଥିଲେ, ସେତେବେଳେ ଦଳାଚକଟା ହୋଇଥିଲା। ରିପୋର୍ଟରେ ଦର୍ଶାଯାଇଛି ଯେ ଅଲ୍ଲୁ ଅର୍ଜୁନଙ୍କର ଏକ ଝଲକ ପାଇବା ପାଇଁ ତାଙ୍କ ଫ୍ୟାନ୍ସମାନେ ଥିଏଟର ଆଡ଼କୁ ମାଡ଼ି ଆସୁଥିଲେ, ଯାହାଫଳରେ ସେଠାରେ ଦଳଚକଟା ସ୍ଥିତି ଉପୁଜିଥିଲା ଏବଂ ଘଟଣାସ୍ଥଳରେ ରେବତୀ ଏବଂ ତାଙ୍କ ପୁଅ ଶ୍ରୀ ତେଜ ବେହୋସ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।